କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ୧୫ତମ ନୂଆଁଖାଇ ଭେଟଘାଟ ୨୦୨୩ ଗୋଲାମୁଣ୍ଡା ନୂଆଁଖାଇ ଭେଟଘାଟ କମିଟି ପକ୍ଷରୁ କାର୍ଯ୍ୟକ୍ରମ ସାଉଲ ମଙ୍ଗଳାଜଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶ୍ରୀ ପୁରୁଷୋତ୍ତମ ରାଉତ, ସରପଞ୍ଚ ଗୋଲାମୁଣ୍ଡା, ସମ୍ମାନିତ ଅତିଥି ସୁଭାଷ ନାୟକ, ସମିତି ସଭ୍ୟା ଗୋଲାମୁଣ୍ଡାଙ୍କ ପ୍ରତିନିଧି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ବୃଷଭ ନାୟକ, ପ୍ରସନ୍ନ ରାଉତ ଗୋଲାମୁଣ୍ଡା, ଗୌନ୍ତିଆ ସୁଭାଷ ଚନ୍ଦ୍ର ରାଉତ, ଝାଙ୍କର ଶ୍ରୀ ପ୍ରୀତବାସ, ସରୋଜ ମଙ୍ଗରାଜ, ସୁଧୀର ଖର୍ସେଲ, ତହସିଲଦାର ଅଶୋକ ପଟ୍ଟନାୟକ, ଗୋଲାମୁଣ୍ଡା ଭାରପ୍ରାପ୍ତ ଥାନା ଅଧିକାରିଣୀ ଶ୍ରୀମତୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମ ଝାଙ୍କର ଓ ଗୌନ୍ତିଆଙ୍କ ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିସାରିଲା ପରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିବୃନ୍ଦ ଉପସ୍ଥିତ ଜନସାଧାରଣଙ୍କୁ ନୂଆଁଖାଇ ଜୁହାର ଓ ଅଭିନନ୍ଦନ ଜଣାଇଥିଲେ। ତାପରେ ସାରା ଆକାଶ ସାଂସ୍କୃତିକ ଅନୁଷ୍ଠାନ ମସିଗାଁ ପକ୍ଷରୁ କଳାହାଣ୍ଡି ବୀରବାଦ୍ୟ ଘୁମୁରା ନୃତ୍ୟ ପରିବେଷଣ କରି ଉପସ୍ଥିତ ଜନତାଙ୍କ ମନୋରଞ୍ଜନ କରିଥିଲେ। ପରେ ରାତ୍ର 11ଟା ସମୟରେ ସୋନପୁର ଲକ୍ଷ୍ମୀଶ୍ରୀ ମହିଳା ଦଣ୍ଡ ନୃତ୍ୟ ପରିବେଷଣ କରି ଉପସ୍ଥିତ ସର୍ବସାଧାରଣଙ୍କୁ ମନୋରଞ୍ଜନ କରିଥିଲେ। କାର୍ଯ୍ୟକ୍ରମଟିକୁ ଶ୍ରୀ ସାଉଲ ମଙ୍ଗଳାଜ ନେତୃତ୍ୱ ନେଇ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ବିଶ୍ୱନାଥ ନାୟକ, ମୁଁ ମସିଗାଁ ସାରା ଆକାଶ ସାଂସ୍କୃତିକ ଅନୁଷ୍ଠାନରୁ ଆସିଛି।
ଆଜି ଯେନ୍ ଏଇ କାର୍ଯ୍ୟକ୍ରମରେ ଯେନ୍ ଆସିଥିଲେ, କେନ୍ କାର୍ଯ୍ୟକ୍ରମ ଥିଲା ଏଇଟା?
ଏଇ କାର୍ଯ୍ୟକ୍ରମ ହେଉଛି ଗୋଲାମୁଣ୍ଡା ବ୍ଲକରେ ନୂଆଁଖାଇ ଭେଟଘାଟ ହେଇଥିଲା, ଆଉ ସେ ଭେଟଘାଟରେ ଆମେ ଆସିଥିଲୁ।
ତ ଆପଣମାନେ ଦେଖୁଥିଲେ ଯେ ଆମେ ମସିଗାଁ ଆମର ଘୁମରା ସାଂସ୍କୃତିକ ଦଳ ଆସି ଆଜି ଗୋଲାମୁଣ୍ଡା ୧୫ତମ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ ଆଉ ସେମାନେ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍। ଆଉ ଆଜି ଯେତ୍କି ଗୋଲାମୁଣ୍ଡାବାସୀ ତାଙ୍କୁ ଉଚ୍ଚସ୍ତରରେ ପ୍ରଶଂସା ବି କରିଛନ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରଥୁରାମ ବାଗ, STV news Odisha.
Kalahandi ଜିଲ୍ଲାରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.